ବ୍ୟାଟିଂ ତ ଆସେନି, ଆଉ ଲଭ୍ କ'ଣ ସେ କରିବେ? ଚହଲକୁ ନେଇ ସୁନ୍ଦରୀଙ୍କ ଚାଞ୍ଚଲ୍ୟକର ବୟାନ। ଜିଆଁ ଦର୍ଶକ ବନ୍ଧୁ, ଇତିମଧ୍ୟରେ ଅଲଗା ହୋଇସାରିଛନ୍ତି ସୁନ୍ଦରୀ ହଟ୍ ଧନୁଶ୍ରୀ ଓ ସ୍ପିନର ଯାଦୁଗର ଚହଲ। ରିପୋର୍ଟ ଅନୁସାରେ ଗୁରୁବାର ଦିନ ବାନ୍ଦ୍ରା କୋର୍ଟ ଦମ୍ପତିଙ୍କ ଛାଡ଼ପତ୍ରକୁ ଅନୁମୋଦନ କରିଦେଇଛନ୍ତି। ଉଭୟଙ୍କ ଓକିଲ କୋର୍ଟକୁ ଜଣାଇଛନ୍ତି ଯେ ସେମାନେ 18 ମାସ ଧରି ଅଲଗା ରହୁଥିଲେ ଏବଂ ସେ ପାରସ୍ପରିକ ସହମତିରେ ଛାଡ଼ପତ୍ର ନେଇସାରିଛନ୍ତି। ଫଳରେ କୋଭିଡ ମହାମାରୀରେ ଆରମ୍ଭ ହୋଇଥିବା ପ୍ରେମ ଏବେ ପଦାରେ ପଡ଼ି ଫୁଲଷ୍ଟପ୍ ପଡ଼ିଛି। ଦୀର୍ଘ 4 ବର୍ଷ ଧରି ପ୍ରେମରେ ଉବୁଟୁବୁ ହେବା ପରେ ସେମାନଙ୍କ ପ୍ରେମର ନାଁ ଏବେ ବିଚ୍ଛେଦ ହୋଇସାରିଛି। ଭର୍ଚୁଆଲ ପ୍ରେମ ଡ୍ୟାନ୍ସରୁ ଆରମ୍ଭ ହୋଇଥିଲା ଝଗଡ଼ା ଓ କଥା କଟାକଟିରୁ ସମାପ୍ତ ହୋଇଯାଇଛି। ଡ୍ୟାନ୍ସ ଶିଖିବା ପାଇଁ ଯାଇଥିବା ଚହଲ ଲକଡାଉନ ସମୟରେ ହଟ୍ ଆଣ୍ଡ ବୋଲ୍ଡ ଧନୁଶ୍ରୀଙ୍କ ଫିଗରରେ ଲକ୍ ହୋଇଯାଇଥିଲେ। ମାତ୍ର 2 ମାସ ପରେ ସେ ସିଧାସଳଖ ଧନୁଶ୍ରୀଙ୍କୁ ପ୍ରପୋଜ କରିଥିଲେ ଓ ପରେ ସେମାନଙ୍କ ବିବାହ ମଧ୍ୟ ହୋଇଥିଲା। କୋରିଓଗ୍ରାଫର ତଥା social media influencer dance reality show ଦେଖିଲା ଯେ 11ରେ ତାଙ୍କ ପ୍ରେମ ବିଷୟରେ ଖୋଲି କହିଥିଲେ। ଧନୁଶ୍ରୀ ସେହି ସମୟରେ କହିଛନ୍ତି ଯେ ଲକଡାଉନ ସମୟରେ ସେ କ୍ରିକେଟର୍ସର କୌଣସି ମ୍ୟାଚ୍ ନଥିଲା ଓ ସେମାନେ ଘରେ ବସି।